ଏଇଠି ମଧ୍ୟ ଖୁବ୍ ଜୋରେ ଗୁରେଇ ମାରିଛନ୍ତି ବାଉଣ୍ଡରୀ ଲାଇନ ଅଞ୍ଚଳକୁ।
ଅତି ସୁନ୍ଦର ଫିଲ୍ଡିଂ ନୂଆଗାଁର ଫିଲ୍ଡର ମାନଙ୍କ ଦ୍ୱାରା। ଆଉ ଏଥି ମଧ୍ୟରେ ଆମ ଗହଣରେ ରାହୁଲ ରାଉତରାୟ, ଆମର କ୍ୟାମେରାମ୍ୟାନ, ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି।
ସୁନ୍ଦର ଫିଲ୍ଡିଂ, ସୁନ୍ଦର ବ୍ୟାଟିଂ ମଧ୍ୟ କରିଥିଲେ ନୂଆଗାଁ କ୍ରିକେଟ ଟିମ୍। ଯାଉ ଏଠି ଖୁବ୍ ଜୋରେ ମାରିଛନ୍ତି, ଗୁରେଇ ମାରିଛନ୍ତି ବାଉଣ୍ଡରୀ ଲାଇନ ଅଞ୍ଚଳକୁ। ଦେଖାଯାଉ।
ଅତି ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଫିଲ୍ଡିଂ, ଅତି ସୁନ୍ଦର ଫିଲ୍ଡିଂ ପ୍ରୟାସ କରିଥିଲେ ମଧ୍ୟ 4 ରନ୍। ଆମର ଦକ୍ଷ ଅମ୍ପାୟାର ସୁଧାଂଶୁ ବିଶ୍ୱାଳ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏକ 4 ରନ୍।
ନାଇଁ, ସେ ସେକେଣ୍ଡ ଅଫିସର ରଖିଛି ଆଇଆଇସି ନା ଜୋରନ୍ଦା।
ଜୟପୁର ପରେ ଫାଇନାଲ ହୋଇଛନ୍ତି।
ନୂଆଗାଁ କ୍ରିକେଟ ଦଳ ବର୍ତ୍ତମାନ ବିଜୟ ଲାଭ କରିଛି। ଯାହା ହଉ, ହାଇ ସ୍କୋରିଂ ମ୍ୟାଚ୍ ଥିଲା, ଜଣା ପଡୁଥିଲା ଆରମ୍ଭରୁ ସଂଘର୍ଷ ହେବ। ଯାହା ହଉ।
ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଆଉ ଯେତିକି ଆସିଲେ ଦେଇଦିଅ। କଣ ସେଇଟା ସେ ଭିଡ଼ିଓ କରିଦେବେ।
ଜୟପୁର କ୍ରିକେଟ ଟିମ୍ ପାଇଁ ଏକ ଜୋରଦାର ତାଳି ମାରି ସମସ୍ତେ ଅଭିନନ୍ଦନ ଜଣାନ୍ତୁ। ନୂଆଗାଁର ଅଧିନାୟକ ଏବଂ ଅଲ୍ ପ୍ଲେୟରକୁ ଅନୁରୋଧ ସାମ୍ନାକୁ ଆସିବା ପାଇଁ। ସେ ବର୍ତ୍ତମାନ ଚମ୍ପିୟନ ଟ୍ରଫି ବର୍ତ୍ତମାନ ପ୍ରଦାନ କରାଯାଉଛି। ଅଲ୍ ପ୍ଲେୟର ଏବେ ଆପଣ ବର୍ତ୍ତମାନ କୋଉ ପଦ ଶୁଣିବାକୁ ଚାହୁଁଛୁ? ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ବହୁତ ଭଲ ଆୟୋଜନ କରିଛନ୍ତି, ବହୁତ ଭଲ ପଡ଼ିଆ ମଧ୍ୟ, ଆଉ ଯୋଉ କୁନି କୁନି ଦର୍ଶକ ସେ ବି ବହୁତ ବଢିଆ ସପୋର୍ଟ କରୁଛନ୍ତି ଆଗାମୀ ଭବିଷ୍ୟତ। ତାପରେ ମୁଁ ଧନ୍ୟବାଦ ଦେବି ଆମର ଉଭୟ ଟିମ୍ ହାତୀୟ ଜୟପୁର ଟିମ୍, ସେ ବି ମଧ୍ୟ ଭଲ ଭଲ ଖେଳିଥିଲେ, ଆଉ ଟିକେ ଚେଷ୍ଟା କରିଥିଲେ ହୁଏତ ଆମେ ବି କମଜୋର ପଡ଼ିଯାଇଥାନ୍ତୁ। ଆଉ ଧନ୍ୟବାଦ ଦେବି ସିପୁନାକୁ ଯାହାକି।
ଚମ୍ପିୟାନ କ୍ରିକେଟ ଟିମ୍ ଆଜି ସଫା କ୍ରିକେଟ ଗ୍ରାଉଣ୍ଡରେ ବର୍ତ୍ତମାନ ଆଜିର ଯୋଉ ଫାଇନାଲ ମ୍ୟାଚରେ ଚମ୍ପିୟାନ ଦଳ ବର୍ତ୍ତମାନ ଏଇ ଚମ୍ପିୟାନ ହେଇଛନ୍ତି। ଆଜି ନୂଆଗାଁ କ୍ରିକେଟ ଟିମ୍ ଆଜି ଏଇ ସଫା କ୍ରିକେଟ ଗ୍ରାଉଣ୍ଡରେ ହେଇଛନ୍ତି। ଏକ ସଫଳ ଟୁର୍ଣ୍ଣାମେଣ୍ଟ ଥିଲା। ତାଙ୍କର ଅଧିନାୟକ ଏବଂ ଭଲେଣ୍ଟିୟର ଯାହା କହିଲେ, ଏକ ସୁନ୍ଦର ଟିମ୍, ସୁନ୍ଦର ଗ୍ରାଉଣ୍ଡ ଏବଂ ସୁନ୍ଦର ପରିବେଶ, ସୁନ୍ଦର ପ୍ରଶଂସକ, କ୍ରିକେଟ ପ୍ରଶଂସକ, ସେଥିପାଇଁ ସଫା ଗ୍ରାମକୁ ସେମାନେ ବହୁତ ଧନ୍ୟବାଦ ଦେଲେ ଏବଂ ଏଭଳି ସଫଳ ଟୁର୍ଣ୍ଣାମେଣ୍ଟ ଏଇଭଳି ଭାବେ ସଫା କ୍ରିକେଟ ଟିମ୍ ଆୟୋଜନ କରୁ, ସେଥିପାଇଁ ଶୁଭକାମନା ମଧ୍ୟ ଜଣାଇଲେ। ଯାଉ ସେ ସର୍ବଶେଷରେ ଏଇ ଚମ୍ପିୟାନ ଦଳକୁ ଅଭିନନ୍ଦନ ଏବଂ ଶୁଭକାମନା।